ଦିଅ ଦିଅ, ଏମିତି ଚେସ୍ କରନ୍ତି ଭାଇ, ଚେସ୍। ବମି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଏখানে ଟାଇମ୍ କେତେଟା ହେଇଛି?
ହେଟା ଉଲ୍ଟିକି ଦେଖା ହଉନି। ହଁ, ହେଇଛି 11ଟା 58।
11ଟା 58 ହେଇଛି। ଆଉ ମାତ୍ର 2 ମିନିଟ୍ ବାକି ଅଛି ଆମ ମାନେ ଆମର ଆନିଭର୍ସରୀ, ସେକେଣ୍ଡ ଆନିଭର୍ସରୀ।
ସେକେଣ୍ଡ ଆନିଭର୍ସରୀ।
ତ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ବହୁତ ମାତ୍ର ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ରଖିଛନ୍ତି। ସେଥିପାଇଁ ଆମର 2 ବର୍ଷ କେମିତି ଏତେ ଖୁସିରେ ଖୁସିରେ କଟିଗଲା, ଆମେ ଜାଣିପାରିଲୁନି। ତ ଏମିତି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଆମେ ଏମିତି ଆପଣମାନଙ୍କ ସହ ହସି ଆମର ମାନେ ସବୁ କିଛି ସେୟାର କରିଥାଉ।
ହସ ଖୁସିରେ ଦିନ ଗୁଡ଼ିକ କଟିଯାଉ ଆପଣଙ୍କ ସହିତ ଯେମିତି। ମାନେ 2 ବର୍ଷ କେମିତି କେମିତି କଟିଗଲା ମାନେ ଜାଣିପାରିଲୁନି। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ତ ଥିଲା ପୁରା, ଯାହାଦ୍ୱାରା ଆମର କିଛି ଅସୁବିଧା ନାହିଁ। ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ପ୍ରଭୁଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ, ଆମକୁ ସାରା ଯେଦିନ ବଞ୍ଚିଥିବୁ ସାଙ୍ଗରେ, ସେଦିନ ପର୍ଯ୍ୟନ୍ତ ମାନେ ସବୁବେଳେ ଭଗବାନ ଏମିତି ଆମେ ଖୁସିରେ ରଖନ୍ତୁ। ଆଉ ଆପଣଙ୍କ ସହିତ ବି ଭଲ ପାଇବାଟା ସେମିତି ନିବିଡ଼ ହେଇ ବଢ଼ିଥାଉ। ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି ନା, ଆଉ କ'ଣ କହୁଛ?
ତ ଆମେ କିଛି ବେଶୀ ସେଲିବ୍ରେସନ୍ ସେମିତି ଆଜି କରିନାହୁଁ, କାହିଁକିନା ଆମେ ଖାଲି 2 ଜଣ ମାନେ ଘରେ କରିବୁ।
ଘରେ। ଆଉ ରାତି 12ଟା ହେଲାଣି। ବାପା ତ ଶୋଇପଡ଼ିଛନ୍ତି।
ତ ସେଥିପାଇଁ ଆମେ 2 ଜଣ କରିବୁ। ସେଥିପାଇଁ ମୁଁ ଡେକୋରେସନ୍ କରିଛି। କେମିତି ଲାଗୁଛି କୁହନ୍ତୁ।
ଡେକୋରେସନଟା ମୁଁ ଦେଖେଇବି ଆପଣଙ୍କୁ, ଆପଣ ଦେଖିକି କେମିତି ଲାଗିଛି। ଡେକୋରେସନ୍ ତ କରିଥିଲି, ମୁଁ ଯାଇଥିଲି, ଯାହା ଯାହା ଜିନିଷ କିଣିକି ଆଣିବା କଥା ଆମେ ଆଣିଲୁ। ମୋତେ ଜାଣିନଥିଲି ଏତେ ସବୁ ମାନେ ଇଏ ଆୟୋଜନ ହେଇଛି ବୋଲି। ଆଉ
ଡେକୋରେସନଟା ମୁଁ କରିଛି, ସେ ନଥିଲେ ତ ସେଥିପାଇଁ।
ମୁଁ ଆସିକି ଦେଖିଲା, ମୁଁ କିନ୍ତୁ ମୋ କାମରେ ଯାଇଥିଲି ନା ଭାଇ, ମୁଁ ବି ମୋ କାମରେ ଯାଇଥିଲି, ସିଏ ତାଙ୍କ କାମରେ ଲାଗିଛନ୍ତି। ମୁଁ ଡେକୋରେସନ୍ ଆପଣଙ୍କୁ ଦେଖେଇବି। ଆଉ ଡେକୋରେସନ୍ ତ ସରିଯାଇଛି। ଆଉ ତୁମର କାମରେ ତୁମେ ଟିକେ କିଣି, ମୁଁ ଗୋଟେ ଜିନିଷ ଆଣିଛି ତୁମ ପାଇଁ। ଗୋଟେ ନୁହଁ, ଦୁଇ ଦୁଇଟା ଜିନିଷ ଆଣିଛି ହେଲା। ଗୋଟେ ଜିନିଷ ଦଉଛି, ନିଅ, ଏଇଟା ନିଅ।
Happy anniversary.
Thank you. ତୁମକୁ ବି ସେମ୍ ଟୁ you. ହଁ, ଟାଇମ୍ ହେଇଗଲା। ଆଉ ଥରେ ପୁଣି ତୁମକୁ ବି happy anniversary.
Happy anniversary.
Thank you. ଏ ନିଅ ତୁମ ଆନିଭର୍ସରୀ ଗିଫ୍ଟ, ଏଇଟା ଗୋଟେ ନିଅ। ଏଇଟା ହେଉଛି ତୁମେ ଏବେ ପିନ୍ଧିଦିଅ ହେଲା, ପିନ୍ଧି ଦେଇକି ବାହାରି ପଡ଼। ଆଉ ଆମର ଯେଉଁ କେକ୍ ଆସିଛି, କେକ୍ କାଟିଦେବା। ଆଉ କେକ୍ କାଟି ସାରିଲା ପରେ ଆଉ ଗୋଟେ ଗିଫ୍ଟ ବି ଅଛି। ଆଉ ମୁଁ ଯାହା ଯାହା ଗିଫ୍ଟ ତାଙ୍କୁ ଦଉଛି, ମୁଁ କିନ୍ତୁ ଆନିଭର୍ସରୀରେ
ଏତେ ସୁନ୍ଦର କେମିତି ବାଛିଲ?
ଦେଖୁନ, ଏତେ ସୁନ୍ଦର କେମିତି ବାଛିଲ ନା?
ବଢ଼ିଆ ହେଇଛି।
ଆରେ ମୁଁ ବାଛିଛି, ତମ ଭଳିଆ ସ୍ତ୍ରୀ ବା ମାନେ ରୂପରେ ପାଇଛି, ବାଛି ବାଛିକି ପାଇଛି ମାନେ। ଆଉ ଶାଢ଼ୀଟା ବାଛିବା ମୋ ପାଖରେ କୋଉ ମାନେ ବଡ଼ କାମ ବା।
ସତରେ ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇଛି ନା?
ଆଉ ତାପରେ ମୋର ହାତୀ ବହୁତ ପସନ୍ଦ ବୋଲି ସେଥିପାଇଁ ରଖିଦେଇନି।
ଏଲିଫେଣ୍ଟ ଲଭର, ଗଣପତି ବାପ୍ପା ମୋରିଆ।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା।
ଦେଖଉଛି ତ ବ୍ୟାକରେ କରିକି ଦେଖଉଛି କେମିତି ହେଇଛି ଆଉ ଡେକୋରେସନଟା କେମିତି ହେଇଛି। ଆଉ ସମୟ ମାନେ ଅତିବାହିତ କରିବାନି, ଟାଇମ୍ ତ ହେଇଗଲାଣି। ଆଉ ଦେଖ, ତୁମେ ବାହାରି ପଡ଼, ତାପରେ ଗୋଟେ ଭଲ ଜିନିଷଟା ତୁମକୁ ଦଉଛି। ଆଉ ମୁଁ ଦେଖଉଛି ଆପଣଙ୍କୁ କେମିତି ମାନେ କରୁଛନ୍ତି ଡେକୋରେସନଟା ଦେଖଉଛି। ଶାଢ଼ୀଟା ଦେଖନ୍ତୁ, ପ୍ରୀତମ ଭାଇଙ୍କର ଏଇ ଛୋଟ ପସନ୍ଦଟିଏ। ଆପଣମାନେ କହିବେ ପସନ୍ଦରେ କେମିତି ହେଇଛି, ପ୍ରୀତମ ଭାଇଙ୍କର ପସନ୍ଦ।
ବହୁତ ଭଲ।
ଆଉ ଦେଖନ୍ତୁ, ଏଇଠି ତ ଗଜାନନ ଅଛନ୍ତି ସାଇଡ଼ରେ। ଆଉ ତାପରକୁ ଦେଖୁ, ସାଇଡ଼ରେ ଦେଖାଉଛି ମୁଁ, ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ହେଇଛି ଡେକୋରେସନ ଦେଖନ୍ତୁ। ଆଉ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। Thank you ଏତେ ସୁନ୍ଦର ସରପ୍ରାଇଜ୍ ପାଇଁ। ବୁଝିଲ ନା, ମୁଁ ଭାବିଥିଲି ଆଉ ମାନେ
ଆଉ ଖାଲି କେକ୍ଟା ରିଭ୍ୟୁ ରହିଲା, କେକ୍ଟା ଖାଲି ଦେଖ।
କେକ୍ଟା ତୁମେ ସବୁ ମାନେ ବାହାରି ସାର ହେଲା, ଆଉ ସେଇ ଜିନିଷଟା
ସେଇଟା ବି ତ ତମେ ଦେଖିନ ନା, ସେଇଟା ଦେଖ, ସେଇଟା ଆହୁରି ସୁନ୍ଦର ହେଇଛି।
କେକ୍ଟା ବକ୍ସ ଭିତରେ ଅଛି, ଖୋଲିଲା ପରେ ଦେଖିବ। ଆଉ ହଉ, ତୁମେ ବାହାରି ପଡ଼, ଓକେ।
ଶାଢ଼ୀଟା ପିନ୍ଧିବାକୁ ପଡ଼ିବ, ନ ପିନ୍ଧିଲା
ଆଉ କାହିଁ ଆଣିଥିଲି ଆନିଭର୍ସରୀ ତ ପାଇଁ ଆଣିଛି, ଆଉ କାଲି ଯଦି ପିନ୍ଧିବ କାହିଁ ମୁଁ ଦେନି, ମୁଁ ତ କାଲି ଦେଇଥାନ୍ତି। ରେଡ଼ି ହେଇସାରିଲେଣି ଦେଖନ୍ତୁ, ପୁରା ତାଙ୍କ କପଡ଼ାକୁ ପଛରେ ମାନେ ବ୍ୟାକଗ୍ରାଉଣ୍ଡରେ ଡେକୋରେସନ୍ ପୁରା ଏକଦମ ଭୟଙ୍କର ମାନୁଛି ପୁରା ଏକଦମ। ଦେଖିବା।
କେମିତି?
ହଁ, ଗଜବ ଲାଗୁଛି, ଚମତ୍କାର।
ସେମିତି ପିନ୍ଧିଛି।
ସେମିତିରେ ବହୁତ ଭଲ ଲାଗୁଛି, ସତରେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ମୁଁ ଭାବିନଥିଲି ସତରେ ଏମିତି ଭଲ ଲାଗିବ ବୋଲି। ହଁ, ଅଇନା ବି ଲାଜେଇ ଯାଉଥିବ ଜଣା ପଡୁଛି। ହଁ, ସତ ତ। ଆରେ ରେ, ହେଇ ତ। ହଉ ଚାଲ, ଆମର କ'ଣ କ'ଣ ସବୁ ଡେକୋରେସନ୍ କର ଦେଖନ୍ତୁ। ମୁଁ ଯାହା ଦେଲି ଗିଫ୍ଟ, ସେ ଗିଫ୍ଟ ବଦଳରେ ଦେଖନ୍ତୁ କେମିତି ଆୟୋଜନ କରୁଛନ୍ତି, ଆପଣ ଦେଖି ଜାଣିପାରୁଥିବେ।
ଆଉ ଫେର ଆମର କ୍ୟାଣ୍ଡେଲଟା ଜଳିଲା ପରେ
କେକ୍ଟା ଦେଖ। ଫାଷ୍ଟ କେକ୍ଟା ଦେଖ।
ସେକେଣ୍ଡ ଆନିଭର୍ସରୀ ନର୍ମାଲ ଛୋଟ ଟେଡି, ଛୋଟ କେକ୍ଟା। ଆମେ ଦୁଇ ଜଣ ତ ଅଛୁ ଘରେ, ଆଉ କ'ଣ। ଆଉ ବଢ଼ିଆ ଲାଗୁଛି କିନ୍ତୁ ମାହୋଲ ଆଜି ମାନେ ଶାନ୍ତ ପରିବେଶ ଭଳିଆ, ଭଲ ଭଲ ଲାଗୁଛି। ଆଉ ଡେକୋରେସନ୍ ଦେଖି ମନ ଖୁସି କିନ୍ତୁ ସତରେ। କିଛି କହିକି ଦଉନ, I love you କହି ଦଉନ।
ତମେ ଏମିତି ସବୁବେଳେ ମୋ ସହିତ ଥାଅ।
ମୁଁ ରହିବି ସବୁବେଳେ ତମ ପାଖରେ ବା, କୋଉଠି ଛାଡ଼ିକି ଯିବି କି ଆଉ? ଏ କଥା ନିଅ, ହ୍ୟାପି ଆନିଭର୍ସରୀ ଆଉ ଥରେ। ଓକେ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବେ। କେକ୍ କି ତମେ କାଟ?
ନା, ତମେ ମୋ ସାଙ୍ଗ।
ନା, ତମେ କାଟ, ଗୋଟେ ମୋତେ ଖୁସି ନେଇ। ହଉ ହଉ, କାଟି। ଆଉ କ'ଣ ବାକି ରହିଲା? ଆଚ୍ଛା।
Starting.
Happy marriage anniversary, happy birthday to you. ଆଉ କଣ? ସେତିକି ତ। ଆଚ୍ଛା।
ଏଇଟା ମୁଁ ତମ ପାଇଁ ଖାସ୍ କରି ଆଣିଥିଲି।
ହଁ।
ଏଇଟା କେମିତି ଲାଗୁଛି?
ଯାହା କାମରେ ଲାଗିଲା, ବଢ଼ିଆ ଦେଖାଯାଉଛି। ଆସ୍ତେ, ହାଉଲେ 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 ବି। ଆରେ, କଣ ପିଉଛୁ ଆମେ ନା କଣ? ମଦ। ଦିଅ ଦିଅ, ଏମିତି ଚେସ୍ କରନ୍ତୁ, ଚେସ୍।
ହେଲା।
ଏ ବମି। ଗାଁ ଲୋକ ଉଠିକି ପଳେଇ ଆସି ତ ରାତି 1:30 2ଟା ବେଳେ ବାଡ଼ିଆ ପିଟା ଲାଗିନି ବୋଧେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣମାନେ।
ଗ୍ଲାସ୍ ମୁଁ ପିଇଗଲି।
ବାପା ଶୁଣିକି କାଶିଲେଣି। ଦେଇଦେ କବାଟା।
ଏଇଟା ପିଉଥିଲି, ଏଇଟା।
ଷ୍ଟ୍ରିଙ୍ଗ। ଆମେ ଆକ୍ଚୁଆଲି ରିଲ୍ସଟେ ବନାଉଛୁ ତ ସେଥିପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର କିନ୍ତୁ ରିଲ୍ସ ବନଉଛୁ, କିନ୍ତୁ କେତେ ସୁନ୍ଦର, ଯେତେ ଜଳି ଜଳି ଯାଉଛି ଦେଖନ୍ତୁ, ସେଇ କଣ୍ଢେଇଟା କେତେ ସୁନ୍ଦର ଦେଖାଯାଉଛି। ଆସ୍ତେ ଆସ୍ତେ ତଳୁ ତଳକୁ ଯାଉଛି ନା, ସେ ବ୍ୟୁଟିଫୁଲ୍ ଦେଖାଯାଉଛି ନା।
ତେବେ ଆମେ କେକ୍ କାଟିବା।
ନା, ଅପେକ୍ଷା କରୁନ, ଆଉ 4ଟା ହେଇଯାଉ।
ନା, Happy anniversary.
Happy anniversary. Anniversary to Pammi and Pritam. Happy anniversary to me and you. ତ ଏବେ ଆମର ଆନିଭର୍ସରୀ କେକ୍ କଟା ସରିଗଲା। Happy anniversary. ଆମେ ହେଇଗଲା ଆନିଭର୍ସରୀ। ନା, ରାତି 3ଟା ହେଲା, ଧୁଆ ଧୁଇ କରୁଛି, ଅସୁବିଧା। ସେମିତି ଯଦି ଗୋଟେ ସକାଳ ମୁଁ ଟିକେ ଲଗେଇବା ଟୀକା, କଳା ଟୀକା, ଧଳା ଟୀକା, ଟେଷ୍ଟ ଆହୁରି ବଢ଼ିଗଲା। କ'ଣ କ୍ଲାସି ତ।
ରଜ ଡେକୋରେସନ୍।
ଏଇସବୁ ଜିନିଷଟା ଯେଉଁ ମୁଁ କହୁଥିଲି ଆପଣଙ୍କୁ।
ଆଜି ଦି ଜଣ ମାନେ ଏଇ ଛୋଟ ସେଲିବ୍ରେସନ ବି ବହୁତ ଖୁସି।
ବହୁତ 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 ଖୁସି। ଆଉ
ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମର ଏଇ ଖୁସି ସବୁଦିନ ଏମିତି ପୁଣି ଆଉ ଆର ବର୍ଷ
ନା, ମେନ୍ ଖୁସିଟା ହେଇନାହିଁ, ମେନ୍ ଖୁସି ମୁଁ ଦେଇନାହିଁ ଲୋ ବାପୁନୁ। ଖୁସି ରହୁଛ ତମ ବା ମେନ୍ ଖୁସି କଥା ନୁହେଁ, ଏଇଟା ଖୁସି ନୁହେଁ। ଏଇଟା ମୁଁ ଯେ ଏମିତି ଜିନିଷ ଦେଇଦେବି ସେ ସବୁ ଖୁସି ଖୁସି ନା, ବଟ୍ ମୋ ତରଫରୁ ଯେତିକି ଯଥା ସମ୍ଭବ ମୁଁ ମାନେ ଚେଷ୍ଟା କରୁଛି ମାନେ ତାଙ୍କୁ ମାନେ ଖୁସିରେ ଦେବା ପାଇଁ। ତ ସେଇଟା ଇଏରୁ ଏଇଟା ଗୋଟେ ଛୋଟ ଗୋଟେ ଉପହାରଟେ, ଆଉ ଗୋଟେ ଛୋଟ ଉପହାରଟେ। ଦେଖ ତାଙ୍କୁ ପସନ୍ଦ ହେଉଛି କି ନାହିଁ। ହେଲା, ମୁଁ ଦେଉଛି।
ମୁଁ ତମ ପାଇଁ ତ କିଛି ଗିଫ୍ଟ ଆଣିନି, ଏଇଟା ତମ gift.
Thank you. ଗୋଟେ ତମେ ଯେତେ ଗିଫ୍ଟ ଦେଲ, ତମକୁ ତ ରିଟର୍ନ ଗିଫ୍ଟରେ କିଛି ଦେବାକୁ ପଡ଼ିବ। ନହେଲେ ମୋ ପ୍ରଶଂସକ ମାନେ, ତୁମ ପ୍ରଶଂସକ ମାନେ ବହୁତ ମୋତେ ଯାପଡ଼ତା କହିବେ, କହିବ ଆମ ଦିଦି କାହିଁ କିଛି ଦେଲନି। ଆଉ ସେଇ ଚାପୁଡ଼ା ତ ମାରିଥିଲି ତ ମନେ ପକେଇଦି ମୁଁ, ନା ଦିଦି ଯାହାକୁ ଦେବି। ବହୁତ ବଢ଼ିଆ ହେଇଛି, ସୁନ୍ଦର। ତ ମୁଁ ଯେଉଁ ଆଣିଛି ଗିଫ୍ଟ, ତମେ ଆଖି ବନ୍ଦ କର, ଆଖି ବନ୍ଦ କର। ସିରିୟସଲି, ତମକୁ ମାନେ ମଜା କଥା ନୁହଁ। ତମେ ଭାବୁଛ ଆଖି ବନ୍ଦ କର ମିନ୍ସ ଆଖି ବନ୍ଦ କର। ହଁ, ଆରେ ହୁଁ, କାଇଁ ଆଖି ତ ଏଇଟା ଚାପି ଦେବ ପୁରା, ହାତ ଆଗକୁ କରିବ, ଚାପି ଦଉନ ଆଖିଟାକୁ ଟିକେ। ହଁ, ବାସ୍ ବାସ୍।
ପରଫେକ୍ଟ। ହଁ, ଏବେ ଖୋଲ, ଆଖି ଖୋଲ, ମୁଁ ହାତଟା ଖୋଲିବି। ଦେଖନି, ଦେଖ କେମିତି ହେଇଛି କହିବ। ବିଶ୍ୱାସ କରୁନ ନା?
ଆରଥର ବି ତମେ ମତେ ଗୋଟେ ରିଙ୍ଗ ଦେଇଥିଲ। ଏଥର ବି ଗୋଟେ।
ହୁଁ, ଭଲ ହେଇଛି ନା? ଏଇଟା କେବଳ ଖାଲି ଆନିଭର୍ସରୀ ପାଇଁ କେବଳ ଲଭ୍ ଲେଖା ହେଇଛି। ଦେଖନ୍ତୁ କେମିତି ଲଭ୍, ଏଇ ଲଭ୍, ଖାଲି ପ୍ରେମ ହିଁ ପ୍ରେମ।
ଏଟା ଗୋଟେ, ଏଟା ଗୋଟେ।
ଏଇଟା ଥିଲା ମୋର ରିଙ୍ଗ, ଏଟା ରିଙ୍ଗ ସେରିମନି।
Ring ceremony. ଏମିତି ରିଙ୍ଗ ମତେ ବହୁତ ପସନ୍ଦ।
ପସନ୍ଦ ନା?
ଏଇଟା କିଛି ହବନି। ଏଇଟା ଦେଖ, ପିନ୍ଧି କିଛି ହେଇନି ନା?
ହୁଁ, ପତ୍ରଟା ଭଲ ଲାଗୁଛି। ଭଲ ଲାଗୁନି? ଖୁସି ତ ବାସ୍।
ଏଇଟା ହବ ନା?
ହବ ନା, ମୋ ଆଙ୍ଗୁଳି, ଇଏ ଆଙ୍ଗୁଳି, କାନି ଆଙ୍ଗୁଳି ମାପରେ ଆଣିଛି ମୁଁ, ହେଇଯିବ। ଟିକେ ଢିଲା ହବ ଯଦି।
ପରଫେକ୍ଟ।
ନା, ଟିକେ ଢିଲା ହଉଛି ଜଷ୍ଟ। ଚଳିବ, କିଛି କଥା ନାହିଁ। ଯେ ଢିଲା ହଉ ତ ତମେ ଚେଞ୍ଜ କରି ତୁମେ ଯାଇ ନେଇ ଆସ ତାଙ୍କ କତିରୁ।
ଚଳିବ, ତାକୁ ସୂତା ଗୁଡ଼ା ଦେଲେ ହବ।
ହୁଁ, ହେଲା, ସବୁ ଗିଫ୍ଟ ପାଇଲୁ ଖୁସି, ଶାଢ଼ୀ ତମ ଜିନିଷ ସବୁ ଖୁସି। କିନ୍ତୁ ଆଉ ଏସବୁ ଜିନିଷ ସବୁ କମି ଆଣିଛନ୍ତି, ଏଇସବୁ ଜିନିଷ କିଣିକି। ଆଉ କିଛିଟା ଗିଫ୍ଟ ଆଇଟମ୍ ଆଣିଥିଲେ। ଆଉ ହେଉଛି ଗିଫ୍ଟ ଆଇଟମ୍ କ'ଣ, ଆମର ସେ କ୍ୟାଣ୍ଡେଲ୍ ଆଣିଥିଲେ, ଆଉ ଏଇଟା ବି ଆଣିଥିଲେ, ଫଟୋ ଫ୍ରେମ୍ ଥିଲା। କେକ୍ ବି ସେମାନେ ନିଜ ଗଲେ। ଆଉ ଯାହା କେକ୍ ରହିଲା ମଣ୍ଟୁଆରିକାକୁ ତାକୁ ସକାଳୁ ଦେବାକୁ ପଡ଼ିବ ହେଲା, ନହେଲେ ସେ ପୁଣି ଆସି ସକାଳୁ ପହଞ୍ଚିବେ, କେକ୍ କାହିଁ, କେକ୍ କାହିଁ। ସୋ ଫ୍ରେଣ୍ଡସ୍, ଆମର ତ ଥିଲା ଯାହା ଆନିଭର୍ସରୀ ସେଲିବ୍ରେସନ୍ ସରିଗଲା। ଆଉ ମନ କହୁଛି ବେଲୁନଟା ଫୁଟେଇ ଦିଅନ୍ତି, ଆଉ କ'ଣ କରି ବେଲୁନ ଫୁଟେଇନି। ସମସ୍ତେ ଉଠି ପଡ଼ି, ଆମର ଏଠି ଭାଉଜ ଭାଇ ଏଠି ଶୋଇଛନ୍ତି, ଉଠି ପଡ଼ି, ବାପା ବି ଶୋଇଛନ୍ତି ଘରେ ଭିତରେ, ଫୁଟେଇବାନି। ହଉ, ଯାହା ବି ହେଲା, କେମିତି କ'ଣ ହେଲା ସେଲିବ୍ରେସନ୍, ଆମେ ତ ଭାଇ ସିରିୟସଲି ବହୁତ ଏନ୍ଜୟ କଲୁ, ମାନେ ବହୁତ ଖୁସି ଲାଗିଲା। କିଛି କିଛି ଜିନିଷ ମାନେ ସଙ୍ଗତରେ ମଜା ଥାଏ, ଆଉ କିଛି କିଛି ଜିନିଷ ଏମିତି ନର୍ମାଲରେ ମାନେ ଏକାନ୍ତରେ ମଜା ଥାଏ। କିନ୍ତୁ ସବୁ ସମାନ ନୁହେଁ, ବଟ୍ ଆମେ ଯେମିତି ମାନେ ପାଳନ କରୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଯାହା ଆମର ସେଲିବ୍ରେସନ୍ ସରିଗଲା, ଏବେ କ'ଣ କରିବା ନା, ଆଉ ସବୁ କ୍ଲିନ୍ କ୍ଲାନ୍ କରିକି ସବୁ ଯିବା। ଆଉ ଭିଡ଼ିଓଟି କେମିତି ଲାଗିଲା, ମାନେ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ରଖିଥାନ୍ତୁ, ଆଉ ଆମେ ଏମିତି ଖୁସିରେ ରହୁ, ଭଲରେ ରହୁ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଭଗବାନ ବି ଆପଣଙ୍କୁ, ଆପଣଙ୍କ ପରିବାର ସବୁବେଳେ ଖୁସିରେ ରଖନ୍ତୁ, ନା କ'ଣ?
ଆଉ ମୋ ଶାଢ଼ୀ, ମୋ ଗିଫ୍ଟ, ମୁଁ ଯେମିତି ସଜେଇଥିଲି, ସବୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ।
ସେଇଟା କହିଲେ କହିବେ, ନିହାତି ଭାବରେ ଜଣେଇବେ।
ଏତେ ଖୁସି ଲାଗିବ।
ଆଉ
ସେଇଟା ଭାବିଦେବି ମୋ ଆନିଭର୍ସରୀ, ଆପଣମାନଙ୍କର ମୋ ଆନିଭର୍ସରୀ ଗିଫ୍ଟ ହେଲା, ଆପଣମାନେ କମେଣ୍ଟ କରିକି ଜଣେଇବେ।
ଜଣେ କେମିତି ହେଇଛି। ହଉ, ଆଉ ଏଇଟା କମେଣ୍ଟ କରି ଜଣେ ତ ଠିକ୍ ଅଛି, ବଟ୍ ପ୍ରୀତମ ଭାଇ ଯୋଉ ଦେଇଛନ୍ତି ଶାଢ଼ୀଟା, ସେଟା ପ୍ରୀତମ ଭାଇ ନାଁରେ ପ୍ରଶଂସା କରିକି ଟିକେ କମେଣ୍ଟ ଲେଖିବେ, ହଁ, ପ୍ରୀତମ ଭାଇ ଦିଦିଙ୍କୁ ଶାଢ଼ୀଟା ଦେଇଛି ଭଲ।
ଶାଢ଼ୀଟା ବହୁତ ସୁନ୍ଦର ହେଇଛି, କେହି ତ ଖରାପ କହିନି।
ଆରେ ତୁମକୁ ଦେଇଛି, ତୁମେ ଜାଣିଛ ସୁନ୍ଦର କହିବ।
ସମସ୍ତଙ୍କୁ ହିଁ ସୁନ୍ଦର ଲାଗିବ।
ଯୋଉ ଶୁଣ, ହଁ, ଯୋଉ ଭାଇମାନେ କହୁଥିଲେ, ଯୋଉ ମୁଁ ପ୍ରାଙ୍କରେ ଜାବଟା ବସେଇ ଦେଇଥିଲି କି, ଏତେ ଗାଳି ଗୁଲଜ, ମାନେ ଗାଳି ନୁହେଁ, ଗାଳି ନୁହେଁ, ସରି ସରି, ଭୁଲ କଲି, ଗାଳି ନୁହେଁ, ମାନେ କହୁଥିଲେ ଭାଇ କାହିଁକି ମାରିଲ, ମୋ ଦିଦିଙ୍କ ଆଖିରୁ ଲୁହ ଝରା ଦେଲ, ଆଉ ହଉଛି ତମକୁ ଭଲ ଲାଗେ ନା, ତମକୁ ମାରିଲେ କେମିତି ଲାଗେ, ସେମାନଙ୍କୁ ମୁଁ
କିନ୍ତୁ ମତେ ସତରେ ବାଜିଥିଲା ହେଲା।
ବାଜିଥିଲା ସତ, ତେଣୁ ଦିଦି ମୁଁ ବହୁତ ଭଲ ପାଏ।
ସତରେ ବାଜିଥିଲା, ମୁଁ କାନ୍ଦିଥିଲି।
କାନ୍ଦିଥିଲେ, କିନ୍ତୁ ଆଉ କ'ଣ ନା ସେଇ ଭଲ ପାଇବାଟା ସେଇଠୁ ଟିକେ ବଢ଼ିଗଲା ଆମର, ବୁଝିଲ ନା? ଆଉ ଗୋଟେ ବଢ଼ିଆ ଜିନିଷଟା ତା ହାତରେ ଦିଅନ୍ତି। ଏଇ ଉପରେ ରହିଲା ମୁଠା ଉପରେ ମୁଠା, ମୁଠା ଉପରେ ମୁଠା, ମୁଠା ଭିତରେ କ'ଣ? ଏଇ second anniversary, second anniversary. Okay, so friends, ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ଶୁଭରାତ୍ରି।
ଶୁଭ ସକାଳ।
ସକାଳ କାଲିକି ହବ, ଆଜି ରାତି ଅଛି।
ରାତି କେତେଟା ହେଲାଣି?
ଯେତେଟା ବି ହଉ, ରାତି ଅଛି।
ରାତି ଅଛି।
ସକାଳକୁ ସକାଳ।
ହଁ, ରହିଲେ, ଟା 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 ଟା।